କହ। ତୋର ବ୍ୟକ୍ତିଗତ ବା ରବିରେ ଶୁକ୍ର ମସ୍ତ ଚାଲୁଛି। ଆଉ ହଉଛି କରିପାରୁନୁ କି ଏଇ ସମୟରେ କିଛି କୋଉଠି? ଭାରି କଷ୍ଟ। ଏଇ ଚଳନ ହେଇନେଇ ତୋର ଏତେବେଳୁ କଷ୍ଟ, ତାମାନେ ଚଳନ ହେଇଗଲେ ତୋର ସହଜ ହବ। ଆଉ ହେଇନେଇ, ହବ। ଏଇ ଆଜି ରାତି 10ଟାରେ ଚେଞ୍ଜ ହବ, ମାନେ କୁମ୍ଭରୁ ଯିବେ ମୀନକୁ। ମୀନ ଶନି ଖରା।
ତ ଜ୍ୟୋତିଷ ବିଦ୍ୟା ଜାଣିଛ କହୁଛ, ଆଉ ମୋର ଭାଗ୍ୟରେ କ'ଣ ଅଛି ଟିକେ କହିଲ ଟିକେ।
ତୁମେ କହୁଛ ତୁମର କି ରାଶି?
ମେଷ।
ମେଷ ରାଶି। ମେଷ ରାଶିରେ ତିନିଟା ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ମେଷ। 1/1, 2/1, 3/1। ଇଏ ତ ଗଲା ନକ୍ଷତ୍ର ଅନୁସାରେ। ତାପରେ ହଉଛି ଗୋଚର ଫଳ। ଗୋଚର ଫଳ କ'ଣ? ବର୍ତ୍ତମାନ ଶନି କୁମ୍ଭ ରାଶିରେ ଅଛନ୍ତି। ଆଜି ରାତି 10ଟା ଟାଇମ୍, 10ଟା ବେଳେ, ରାତି 10ଟା ଟାଇମ୍ ପରେ କୁମ୍ଭ ରାଶିରୁ ବାହାରିକି ମୀନ ରାଶିକି ଯିବେ। ସେଇ ଅନୁସାରେ, ନିୟମ ଅନୁସାରେ ମେଷ ରାଶି ପାଇଁ ଶନି ସାଢେ ସାତି ଆଜି ପ୍ରଥମ ଚରଣ ମାନେ ଆରମ୍ଭ ହବ, ସାଢେ ସାତି ଆରମ୍ଭ ହବ। ଶନି ସାଢେ ସାତି ଆରମ୍ଭ ହେଲେ ସବୁ ଜିନିଷ ତୁମର ଡିଲେ ହୁଏ, କିନ୍ତୁ ଡିନାଏଡ୍ ନୁହଁ, ମାନେ justice delayed but not be denied। ତୁମେ ଯାହା କରିଛ, ତୁମର କଲା କର୍ମର, କୃତ କର୍ମର ଫଳ ଭୋଗିବ, ଫଳ ପାଇବ। କିନ୍ତୁ ଶନି ହେଉଛି ନ୍ୟାୟର ଦେବତା ଏବଂ ଦଣ୍ଡନାୟକ, ଦଣ୍ଡପାଳକ ସିଏ। ତେଣୁକରି ତୁମର ସବୁ କର୍ମର ହିସାବ ନିକାଶ କରିକି ସିଏ ତୁମକୁ ଫଳ ଦେବେ। ତୁମେ ଯେତେ ହାର୍ଡୱାର୍କ କରିଥାଅ, ତାର ଫଳ ଦେବେ। କିନ୍ତୁ ବହୁ ଉଦାହରଣରେ ଦେଖାଯାଇଛି ଯେ ମାନେ ପରିଶ୍ରମ ଅନୁସାରେ କେବେ ବି ସେ ପରିଶ୍ରମଠୁ କେବେ ବି କାହାକୁ ଅଧିକ ଫଳ ଦେଇନାହାନ୍ତି। ପରିଶ୍ରମ ଅନୁସାରେ ସେତିକି ଫଳ, ନହେଲେ ତାଠୁ କମ ଫଳ ପାଇଛନ୍ତି। ତୁମେ ପୁରାଣ ପୋଥିରେ ପଢିଥିବ, ବିକ୍ରମାଦିତ୍ୟଙ୍କ କଥା ପଢିଥିବ, ନଳ ରାଜାଙ୍କ କଥା ପଢିଥିବ, ଦାନବୀର ହରିଶ୍ଚନ୍ଦ୍ରଙ୍କ କଥା ପଢିଥିବ। ସେମାନେ ଯେତେବେଳେ
ପରା ଗୋଟେ ଜ୍ୟୋତିଷ ବିଦ୍ୟା ଜାଣିଛ ନା କଣ?
ହୁଁ।
ମୋର ମେଷ ରାଶି ଦେଖିଲ, ଆଜି କ'ଣ ଅଛି?
ମେଷ ରାଶି ଆଜି ରାତି, ମାନେ ମାର୍ଚ୍ଚ 29, 2025 ରାତି 10ଟା ପରେ ଶନି କୁମ୍ଭ ରାଶିରୁ ଯିବେ ମୀନ ରାଶିକୁ। ଶନି ସାଢେ ସାତିର ପ୍ରଥମ ଚରଣ ଆରମ୍ଭ ହେବ। ଏହି ସାଢେ ସାତିରେ ମାନେ ତୁମେ ଯେକୌଣସି କର୍ମ କରିବ, ତାର ରେଜଲ୍ଟଟା ବହୁତ ଡେରି ହବ, ବହୁତ ସଂଘର୍ଷ ହବ। ତୁମେ ତେଣୁକରି ପରିଶ୍ରମଟା ଅଧିକରୁ ଅଧିକତର କରିବ। ସେଇଟା ମାନେ 7.5 ବର୍ଷ, ପ୍ରଥମ 2.5 ବର୍ଷ, ସେକେଣ୍ଡ 2.5 ବର୍ଷ, ଥାର୍ଡ 2.5 ବର୍ଷ। ମାନେ ରାଶିର ଦ୍ୱାଦଶରେ ଯଦି ରହିବ ପ୍ରଥମ 2.5 ବର୍ଷ, ମେଷ ରାଶିରେ ରହିବ ଆଉ 2.5 ବର୍ଷ, ବୃଷ ରାଶିରେ ରହିବ 2.5 ବର୍ଷ। ଅଢେଇ, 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 7.5 ବର୍ଷ।
ପ୍ରତିକାର କ'ଣ ଅଛି ଟିକେ କୁହ।
ପ୍ରତିକାର, ୟାର ପ୍ରତିକାର ହଉଛନ୍ତି ଦଳିତ, ନିଷ୍ପେଷିତ, ଅବହେଳିତ ଯୋଉମାନେ ଆମ ସମାଜର ଲୋକମାନେ ଅଛନ୍ତି, ବୃଦ୍ଧ, ଅସହାୟ, ବିଧବା, ଯୋଉ ଗରିବ ଶ୍ରେଣୀର ଲୋକମାନଙ୍କୁ ତୁମେ ତୁମ ଶକ୍ତି ମୁତାବକ ସାହାଯ୍ୟ କରିପାରିବ। ପରିବେଶକୁ ସନ୍ତୁଳନ ଭାରସାମ୍ୟ ରଖିବା ପାଇଁ କୁଆ, କଳା କୁକୁର ଏମାନଙ୍କୁ ତୁମେ ଖାଇବାକୁ ଦେଇପାରିବ। ତାଙ୍କୁ ତାଙ୍କର ଭଲ ପାଇଁ, ତାଙ୍କର ଉନ୍ନତି ପାଇଁ ତୁମେ କିଛି କଲେ ତୁମେ ନିଶ୍ଚିତ ଫଳ ପାଇପାରିବ।
ତାହେଲେ ତମେ କହୁଛ ଟୋଟାଲି 20। ଏଇ ଯୋଉ 2025 ମସିହାରେ କୋଉ କୋଉ ରାଶିର ମାନେ ଭଲ ଭାଗ୍ୟ ଫଳ ମିଳିବ, ଟିକେ କହିବ କି?
ତୁମେ ଯଦି ଦେଖିବ ଗୋଚର ଫଳ ଅନୁସାରେ, ମାନେ ରାହୁ କେତୁ ତାଙ୍କର ସ୍ଥାନ ପରିବର୍ତ୍ତନ କରୁଛନ୍ତି ଏବଂ ବୃହସ୍ପତି, ଗୁରୁଦେବ ବୃହସ୍ପତି ବି ସ୍ଥାନ ପରିବର୍ତ୍ତନ କରିବେ। ତା ସଙ୍ଗେ ସଙ୍ଗେ ଶନି ବି କରିବେ। ମାର୍ଚ୍ଚ 29, 2025 10ଟା ରାତିରେ ଶନି ପରିବର୍ତ୍ତନ କରିବେ ମୀନ ରାଶିକୁ ଏବଂ ଯୋଉ ବୃହସ୍ପତି, ଗୁରୁଦେବ ବୃହସ୍ପତି ଅଛନ୍ତି ବୃଷ ରାଶିରେ, ବୃଷ ରାଶିରୁ ସେ ବାହାରିକି ଯିବେ ମିଥୁନ ରାଶିକୁ। ମିଥୁନ ରାଶିକୁ ଯିବେ ମେ 14 ତାରିଖ 2025ରେ। ସେଇଟା ଗୋଟେ ଚଳନ ହେବ। ଏବଂ ରାହୁ ଏବଂ କେତୁ ସେଇ ଗ୍ରହରାଜ ଦି ଜଣ ପରିବର୍ତ୍ତନ କରିବେ। ସିଏ ଜଣେ ଅଛି, ରାହୁ ଅଛି ମୀନ ରାଶିରେ, ସିଏ ଆସିବ କୁମ୍ଭ ରାଶିକୁ। ସିଏ ଆସିବ ହଉଛି ମେ 18 ତାରିଖ। ମେ 14ରେ ବୃହସ୍ପତି ଚଳନ, ମେ 18ରେ ରାହୁ ଏବଂ କେତୁ ପରିବର୍ତ୍ତନ ହେବେ। କେତୁ କନ୍ୟା ରାଶିରୁ ବାହାରିକି ସିଂହ ରାଶିକୁ ଯିବେ ଏବଂ ରାହୁ ମୀନ ରାଶିରୁ ବାହାରିକି କୁମ୍ଭ ରାଶିକୁ ଆସିବେ। ତା ଦ୍ୱାରା ଏହି ରାଶିମାନେ ଗଭୀର ଭାବରେ ପ୍ରଭାବିତ ହେବେ। କୋଉ କୋଉ ରାଶି ବେଶୀ ପ୍ରଭାବିତ ହେବେ? ହେଉଛି ମୀନ ରାଶି ପ୍ରଭାବିତ ହେବ, କୁମ୍ଭ ରାଶି ପ୍ରଭାବିତ ହେବ ଏବଂ ସିଂହ ରାଶି ପ୍ରଭାବିତ ହେବ। ତତ୍ ସଙ୍ଗେ ସଙ୍ଗେ ମିଥୁନ ରାଶି ପ୍ରଭାବିତ ହେବ। ତୁମର ଯଦି କହିବା ଅନୁସାରେ ସବୁଠୁ ଭଲ କୋଉ ରାଶିର ସମୟ ବର୍ତ୍ତମାନ ଚାଲିବ, ଆମେ କହିପାରିବା ବୃଷ ରାଶିକୁ। କାରଣ ବୃଷରେ ହେଉଛି ଏକାଦଶ ବୃହସ୍ପତି ହେବ ନା, ସରି, ଏକାଦଶ ବୃହସ୍ପତି ନୁହେଁ, ଏକାଦଶ ଶନି ହବ। ଏକାଦଶ ଶନି ବହୁତ ବୃଷ ରାଶି ପାଇଁ ଶନି ଯୋଗକାରକ, ପଜିଟିଭ ଫ୍ୟାକ୍ଟର, ସିଗ୍ନିଫିକେଣ୍ଟ ଫ୍ୟାକ୍ଟର। ତେଣୁକରି ସିଏ ତାକୁ ବହୁତ ମାନେ ଇନକମ୍ ସୋର୍ସ, ମଲ୍ଟିପୁଲ ଚ୍ୟାନେଲରୁ ଇନକମ୍ ହବ। ଆଉ ହଉଛି ତାଙ୍କର ଲିଡରସିପ୍ କ୍ୱାଲିଟିଟା ବହୁତ ଭଲ ବଢିବ। ବୃଷ ରାଶି ପାଇଁ ବହୁତ ଭଲ ହବ। କାହିଁକି? ଶନିର ଚଳନ ଏକାଦଶ ହେଉଥିବା ବେଳେ ବୃହସ୍ପତିର ଚଳନ ତାଙ୍କର ହବ ଦ୍ୱିତୀୟ ଘରକୁ।